Audio Jungle.
ବଡ଼ ଖବର, ଗତକାଲି ରାତି ୮ଟା ସମୟରେ ଇଚ୍ଛାପୁରଠାରୁ ଯିବାକୁ ଥିବା ଧାମଣ୍ତଳ ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣାଟି ଘଟିଛି ବାଇକ୍ ଆରୋହୀଙ୍କର। ବାଇକ୍ ଆରୋହୀଙ୍କ ଘର ଖାଲ ଗାଁରେ। ଆଉ ଦେଖୁଥିବେ, ରାସ୍ତା ମଝିରେ ପୋତା ହୋଇଥିଲା ବାଉଁଶ। କିନ୍ତୁ କ'ଣ ପାଇଁ ପୋତା ହେଇଥିଲା, ପୋତିଥିଲା କିଏ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ବାସିନ୍ଦା କହିବା କଥା, ଗତକାଲି କୌଣସି ରାସ୍ତାର ମାପ ଚାଲୁଥିବା ସମୟରେ ରାସ୍ତାରେ ପୋତା ହୋଇଥିଲା ବାଉଁଶ। ସେ ବାଉଁଶରେ ରାତିରେ ଦୁର୍ଘଟଣା ହୋଇ ଯୁବକ ରକ୍ତାକ୍ତ ଏବଂ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି ଏବଂ ଲୋକେ ସବୁ ତାତିଲେ ଏବଂ କିଭଳି ବାଉଁଶ ପୋତା ହେଇଥିଲା ମଝି ରାସ୍ତାରେ।